Reporters Today, Odisha's fastest growing web news channel.
ଗୃହରେ 2 ଦିନ ଧରି ଚାଲିଥିବା ବିରୋଧୀଙ୍କ ହରତାଳକୁ ନେଇ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ଏହି ବୈଠକ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ, ସରକାରୀ ଦଳର ମୁଖ୍ୟ ସଚେତକ ଅମର ଶତପଥୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବୈଠକଟି ସଫଳ ହୋଇଛି ବୋଲି ଜଣାପଡ଼ିଛି। ଆସନ୍ତାକାଲି ଲୋକାୟୁକ୍ତ ବିଲ୍ ଉପରେ ମନ୍ତବ୍ୟ ରଖାଯିବ ବୋଲି ସୂଚନା ମିଳିଛି।
ଲୋକ ଆୟୁକ୍ତ ନିଯୁକ୍ତି ବାବଦରେ ଆଲୋଚନା ହେଇଛି ଆଜି। ଆସନ୍ତାକାଲି ରାଜ୍ୟ ସରକାର ତାଙ୍କର ବକ୍ତବ୍ୟ ରଖିବେ।
ଆଲୋଚନା ଭଲ ହେଇଛି। ସରକାରଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି ସେ ଉପସ୍ଥାପନ କରିବେ, ନିଷ୍ପତ୍ତି ଉପସ୍ଥାପନ, ସାକାରା ଉପସ୍ଥାପନ, କାଲି ଷ୍ଟେଟମେଣ୍ଟ ଦେବେ। ଏବଂ ଆଲୋଚନା ଯେଉଁଟା ହେଲା ସକାରାତ୍ମକ ଆଲୋଚନା ହେଲା, ଭଲ ଆଲୋଚନାଟି ହେଲା। ସରକାର କାଲିକି ଷ୍ଟେଟମେଣ୍ଟ ଦେଇପାରନ୍ତି। ମୁଖ୍ୟମନ୍ତ୍ରୀ ସହିତ ଏମାନେ ଆଲୋଚନା କରିବେ, ତର୍ଜମା କରିବେ, ଆଇନ କ'ଣ କହୁଛି ତାକୁ ବି ତର୍ଜମା କରିବେ ଆଜି କାଲି ସୁଦ୍ଧା ଏବଂ କାଲିକି ରିପୋର୍ଟ ଦେବେ।
ଲୋକାୟୁକ୍ତ ବାବଦରେ ଆଲୋଚନା ହେଇଛି। ତାର ଯାହା ସରକାରଙ୍କ ଆଭିମୁଖ୍ୟ ରହିଛି, ସେଟାକୁ କାଲି ସେମାନେ ତା ଷ୍ଟେଟମେଣ୍ଟଟା ରଖିବେ।
ଆଲୋଚନା ସର୍ବଦଳୀୟ ବୈଠକରେ ସକାରାତ୍ମକ ହେଇଛି ଏବଂ ମାନ୍ୟବର ବାଚସ୍ପତି ଆସନ୍ତାକାଲି ତାଙ୍କର ଯାହା ମନ୍ତବ୍ୟ ଗୃହରେ ରଖିବେ। ଗୃହ ସ୍ୱାଭାବିକ ଭାବେ ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ହେଇଛି।